ଋଷ ୟୁକ୍ରେନ ଯୁଦ୍ଧକୁ ନେଇ ଘଟିବ କି ନ୍ୟୁକ୍ଲିୟର ୱାର? ପରାଜୟର ଗ୍ଲାନିରେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରୟୋଗ କରିବେ କି ବ୍ରହ୍ମାସ୍ତ୍ର? ପୁଟିନ ଯଦି ଆଣବିକ ଅସ୍ତ୍ର ପ୍ରୟୋଗ କରନ୍ତି, ତାହାକୁ ବରଦାସ୍ତ କରିବ କି ବିଶ୍ୱ? ଗତ ମାର୍ଚ୍ଚରେ ନ୍ୟୁକ୍ଲିୟର ଏଭାକୁଏସନ ଡ୍ରିଲ ଲାଗି ପୁଟିନ ନିର୍ଦ୍ଦେଶ ଦେଇଥିବା ବେଳେ ବର୍ତ୍ତମାନର ସାନି ଧମକ ସାରା ବିଶ୍ୱରେ ସୃଷ୍ଟି କରିଛି ଆଶଙ୍କା। ତେଣୁ ଆଣବିକ ଯୁଦ୍ଧ ନେଇ ଆମେରିକା ଜାରି କରିଛି ସତର୍କତାମୂଳକ ପଦକ୍ଷେପ। ଆଣବିକ ଯୁଦ୍ଧ ହେଲେ କଣ୍ଡିସନର ବ୍ୟବହାର ନ କରି ସାମ୍ପୁ ବ୍ୟବହାର କରିବା ଲାଗି ପରାମର୍ଶ ଦେଇଛି ରୋଗ ନିୟନ୍ତ୍ରଣ ଓ ନିରାକରଣ କେନ୍ଦ୍ର ବା ସିଡିସି। କେଶ ଓ ବିଭିନ୍ନ ତେଜସ୍କ୍ରିୟ ପଦାର୍ଥଗୁଡ଼ିକୁ କଣ୍ଡିସନର ଅଠାଳିଆ କରିଦେଇଥାଏ। ବାୟୁମଣ୍ଡଳରେ ତେଜସ୍କ୍ରିୟ ପଦାର୍ଥ ତୁରନ୍ତ ବ୍ୟାପି ଯାଇଥାଏ ଏବଂ ଲୋକଙ୍କ ଲାଗି କ୍ଷତି ପହଞ୍ଚାଇଥାଏ। ସଂକ୍ରମିତ ଲୁଗାଗୁଡ଼ିକୁ ସିଲ୍ କରି ରଖିବା ସହ ସାମ୍ପୁ ବ୍ୟବହାର କରିବା ଲାଗି ପରାମର୍ଶ ଦିଆଯାଇଛି। ସାମ୍ପୁ ଜୀବନ ରକ୍ଷାକାରୀ ହୋଇଥାଏ। ସମ୍ଭାବ୍ୟ ବିସ୍ଫୋରଣ କ୍ଷେତ୍ରରେ ଇଟା କିମ୍ବା କଂକ୍ରିଟ କୋଠାରେ ଆଶ୍ରୟ ନେବା ଲାଗି ପରାମର୍ଶ ଦିଆଯାଇଛି। ଆଖି, ନାକ ଓ ପାଟିକୁ ସ୍ପର୍ଶ କରିବାକୁ ବାରଣ କରାଯାଇଛି।
The way they have been devastated, till now they are suffering. The effect is not just immediate, it is everlasting. Nuclear war doesn't give that time also to prevent. It is so immediate the effect. ତ ତାର ପ୍ରତିକାର ଏତିକି ଯେ ଜଷ୍ଟ ସେଟା ନ ହଉ।
ଆଣବିକ ବୋମା ଉପରେ ଠିଆ ହୋଇଛି ବିଶ୍ୱ। 8ଟି ରାଷ୍ଟ୍ର ଆଣବିକ ଶକ୍ତି ସମ୍ପନ୍ନ ହୋଇଥିବା ବେଳେ ଠୁଳ ହୋଇଛି ମୋଟ 13,000 ଆଣବିକ ଅସ୍ତ୍ର। ଆମେରିକା ନିକଟରେ 5500ଟି ଆଣବିକ ଅସ୍ତ୍ର ଥିବାବେଳେ ରୁଷ ନିକଟରେ 6300ଟି ଆଣବିକ ଅସ୍ତ୍ର ରହିଛି। ବ୍ରିଟେନରେ 225, ଫ୍ରାନ୍ସର 290, ଚୀନର 350, ଭାରତର 160, ପାକିସ୍ତାନର 165 ଓ ଉତ୍ତର କୋରିଆର ରହିଛି 20ଟି ଅଣୁ ଅସ୍ତ୍ର। କୁହାଯାଉଛି ଇସ୍ରାଏଲ ହାତରେ ବି ରହିଛି ଆଣବିକ ଯୁଦ୍ଧାସ୍ତ୍ର।
ପରମାଣୁ ଯୁଦ୍ଧ ଯଦି ହେଉଛି, ଏହାର ପ୍ରତିକାର ତ କିଛି କରାଯାଇପାରିବ ନାହିଁ। ହିରୋସୀମା ଉପରେ ଯେଉଁଟା ପଡ଼ିଥିଲା, 1,74,000 ଲୋକ ମରିଯାଇଥିଲେ ଅନ୍ the spot. ଆଉ ଯେଉଁ ଲୋକ ରହିଲେ, ସିଏ ଚାହିଁଲେ ଆମେ କେମିତି ଶୀଘ୍ର ମରିବୁ। ଆଉ ଏବେ ସୁଦ୍ଧା ବି ସେଠି ଯେଉଁ ଶିଶୁଟା ଜନ୍ମ ହେଉଛି, ବିକଳାଙ୍ଗ ହୋଇ ଜନ୍ମ ହେଉଛି। ଯଦି ବର୍ତ୍ତମାନ ୟୁକ୍ରେନ ପରିପ୍ରେକ୍ଷୀରେ ଯେଉଁ ଯୁଦ୍ଧ ଚାଲିଛି, ମୁଁ କହିବି ଏସିଆ ତ ଧ୍ୱଂସ, ଏସିଆ ଓ ୟୁରୋପ ଉଭୟ ଉପରେ ପ୍ରଭାବ ପଡ଼ିବ, ତଥା ଆମେରିକାକୁ ମଧ୍ୟ ମାନେ ବାୟୁମଣ୍ଡଳରେ ମଧ୍ୟ ବିକିରଣ ମାନେ ବ୍ୟାପି ଯାଇପାରେ ଏବଂ ଜଳ, ସ୍ଥଳ ଏବଂ ବାୟୁମଣ୍ଡଳ ତିନିଟା ଉପରେ ତାର ପ୍ରଭାବ ପଡ଼ିବ। ତା ସହିତ ଜୀବମଣ୍ଡଳ ଉପରେ ଏହାର ଅଭୂତପୂର୍ବ କ୍ଷତି ସାଧନ କରିବ ସେ।
ଆଣବିକ ଯୁଦ୍ଧ ଯୋଗୁଁ ପ୍ରଚଣ୍ଡ ଉତ୍ତାପ, ତେଜସ୍କ୍ରିୟ ବିକିରଣ ସୃଷ୍ଟି ହୁଏ। ମନୁଷ୍ୟ ସ୍ୱାସ୍ଥ୍ୟ ଉପରେ ଦୀର୍ଘକାଳୀନ ପ୍ରଭାବ ପଡ଼ିଥାଏ। ମାତ୍ର 100ଟି ଅଣୁ ଅସ୍ତ୍ର ସାରା ପୃଥିବୀକୁ କରିପାରେ ଛାରଖାର। Bureau report, Nandighosh TV.